ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ସରକାରୀ ଯୋଜନାର ଟପ୍ 5 ଆପ୍ଲିକେସନ୍ ବା ସରକାର ଦ୍ୱାରା ଭେରିଫାଇ କରାଯାଇଥିବା ଟପ୍ 5 ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣ ମୋବାଇଲରେ ନିହାତି ରଖିବା ଜରୁରୀ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ନିହାତି ଏହି ସରକାର ଦ୍ୱାରା ଭେରିଫାଇ କରାଯାଇଥିବା ଟପ୍ 5 ଆପ୍ଲିକେସନ୍ ଆପଣ ମୋବାଇଲରେ ନିହାତି ରଖିବା ଜରୁରୀ। ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ କ'ଣ, ଏ ଆପ୍ଲିକେସନ୍ କାମ କ'ଣ, ସବୁ ଏ ଭିଡ଼ିଓ ଡିଟେଲ୍ସ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଟପ୍ 5 ଆପ୍ଲିକେସନ୍ ଭିତରୁ ନମ୍ବର 1 ଆପ୍ଲିକେସନ୍ ହେଉଛି ଡିଜି ଲକର୍। ଡିଜି ଲକର୍ରେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ସେଭ୍ କରିପାରିବେ, ଯେମିତି ଆପଣ ଆଧାର କାର୍ଡ଼, ଆପଣଙ୍କ ପ୍ୟାନ୍ କାର୍ଡ଼, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଅଲ୍ ଡିଟେଲ୍ସ, ଯେମିତି ଆପଣ ସାର୍ଟିଫିକେଟ୍, ମାର୍କସିଟ୍, ଅଲ୍ ଡିଟେଲ୍ସ ଆପଣ ସେଭ୍ କରି ରଖିପାରିବେ। ଯଦି ଆପଣଙ୍କୁ ଟ୍ରାଫିକ୍ରେ ଆପଣଙ୍କ ପୁଲିସ ଅଟକାଉଛନ୍ତି, ଆପଣଙ୍କର ଆରସି ବୁକ୍, ଆପଣଙ୍କ ଲାଇସେନ୍ସ ମାଗୁଛନ୍ତି, ଆପଣ ଚାହିଁଲେ ଡିଜି ଲକର୍ରେ ଆପଣ ଯେଉଁ ଡକ୍ୟୁମେଣ୍ଟ ସେଭ୍ କରିଛନ୍ତି, ଆପଣଙ୍କ ଆରସି ବୁକ୍, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ କୌଣସି ଆପଣ କାଗଜପତ୍ର ବାହାର କରିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଡିଜି ଲକର୍ ମାଧ୍ୟମରେ ଆପଣଙ୍କ ଡକ୍ୟୁମେଣ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସରକାର ଦ୍ୱାରା ଭେରିଫାଇ କରାଯାଇଛି। ଆପଣ ଚାହିଁଲେ ଆପ୍ଲିକେସନ୍ ମାଧ୍ୟମରେ ଯେକୌଣସି ଅଫିସରକୁ ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ଦେଖାଇ ପାରିବେ। ଫ୍ରେଣ୍ଡସ୍, ନମ୍ବର 2 ଆପ୍ଲିକେସନ୍ ହେଉଛି ଉମଙ୍ଗ ଆପ୍ଲିକେସନ୍। ଫ୍ରେଣ୍ଡସ୍, ଉମଙ୍ଗ ଆପ୍ଲିକେସନରେ ଆପଣମାନେ 200ରୁ ଅଧିକ ସରକାରୀ ଯୋଜନା ଆପ୍ଲିକେସନ୍ ପାଇପାରିବେ। ଯେମିତି ଆପଣ ଯଦି ପିଏଫ୍ ଭରୁଛନ୍ତି, ଆପଣ ପିଏଫ୍ ଚେକ୍ କରିପାରିବେ, ପିଏଫ୍ ବାଲାନ୍ସ ୱିଡ୍ର କରିପାରିବେ, ତା ସହିତ ଆପଣ ପ୍ରଧାନମନ୍ତ୍ରୀ ଲିଷ୍ଟ ଚେକ୍ କରିପାରିବେ, ତା ସହିତ ଗ୍ୟାସ୍ ବୁକିଂ କରିପାରିବେ, all details, PAN card checking କରିପାରିବେ, ଆଧାର କାର୍ଡ଼ ଚେକିଂ କରିପାରିବେ। ଅଲ୍ ଡିଟେଲ୍ସ ଆପଣ ଏଇ ଉମଙ୍ଗ ଆପ୍ଲିକେସନରେ ସବୁ ଆପ୍ଲିକେସନ୍ ପାଇପାରିବେ। ଆପଣ ଏଇ ଗୋଟିଏ ଆପ୍ଲିକେସନରେ ଆପଣ 200ରୁ ଅଧିକ ସରକାରୀ ଯୋଜନାର ଆପ୍ଲିକେସନ୍ ପାଇପାରିବେ। ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ବହୁତ ପ୍ରକାର ଆପ୍ଲିକେସନକୁ ବାଦ ଦେଇପାରିବେ ଆଉ ଆପଣ ର୍ୟାମ୍କୁ ସେଭ୍ କରିପାରିବେ, ଯାହାଦ୍ୱାରା ଆପଣ ମୋବାଇଲ କେବେ ବି ହ୍ୟାଙ୍ଗ ହେବ ନାହିଁ। ଫ୍ରେଣ୍ଡସ୍, ନମ୍ବର 3 ଆପ୍ଲିକେସନ୍ ହେଉଛି ଏମ୍ ଆଧାର। ଫ୍ରେଣ୍ଡସ୍, ଆପଣ ଏମ୍ ଆଧାରରେ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ କୌଣସି ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଆପଣ ଚାହିଁଲେ, ଆପଣଙ୍କ ଯଦି ଆଧାର କାର୍ଡ଼ ହଜିଯାଉଛି, ଆପଣ ଚାହିଁଲେ ରିପ୍ରିଣ୍ଟ କରିପାରିବେ। ଏ ଆପ୍ଲିକେସନ୍ ମାଧ୍ୟମରେ ଆଧାର କାର୍ଡ଼ ଅଲ୍ ଡିଟେଲ୍ସ କାମ ଆପଣ କରିପାରିବେ। ଫ୍ରେଣ୍ଡସ୍, ନମ୍ବର 4 ଆପ୍ଲିକେସନ୍ ହେଉଛି voter card helpline. Friends, voter card ହେଲ୍ପଲାଇନ୍ରେ ଆପଣ ଭୋଟର କାର୍ଡ଼ ନୂଆ ଆପ୍ଲାଏ କରିପାରିବେ, ଆପଣ ଭୋଟର କାର୍ଡ଼ କରେକ୍ସନ୍ କରିପାରିବେ, ଆପଣ ଭୋଟର କାର୍ଡ଼ ଷ୍ଟାଟସ୍ ଚେକ୍ କରିପାରିବେ, ଅଲ୍ ଡିଟେଲ୍ସ ଆପଣ ଭୋଟର କାର୍ଡ଼ କାମ କରିପାରିବେ। ଏହି ଆପ୍ଲିକେସନ୍ ମଧ୍ୟ ସରକାର ଦ୍ୱାରା ଭେରିଫାଇ କରାଯାଇଛି, ଆପଣ କୌଣସି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ନମ୍ବର 5 ବା ଶେଷ ଆପ୍ଲିକେସନ୍ ହେଉଛି ପିଏମ୍ କିଷାନ। କାହିଁକିନା ପ୍ରାୟ ଲୋକ ଜାଣିନାହାନ୍ତି ୱେବସାଇଟ୍ରେ ସର୍ଚ୍ଚ କରିକି ପିଏମ୍ କିଷାନ ଡିଟେଲ୍ସ ଚେକ୍ କରିବା ପାଇଁ। ଆପଣ ଚାହିଁଲେ ପିଏମ୍ କିଷାନ ଆପ୍ଲିକେସନ୍ ଲୋଡ୍ କରିକି ଆପଣ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ, ବେନିଫିଟ୍ ଲିଷ୍ଟ ଚେକ୍ କରିପାରିବେ। ଆପଣ ଯଦି ନିଜେ ରେଜିଷ୍ଟର କରିଥିଲେ ବା ନିଜେ ଆପ୍ଲାଏ କରିଥିଲେ, ଆପଣ ତାକୁ ମଧ୍ୟ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ମିଳିଯିବ, ଆପଣ ହେଲ୍ପଲାଇନ୍ କଲ୍ କରି ଆପଣ ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେରିଫାଇ କରାଯାଇଛି। ଆପଣ ଏହି ଆପ୍ଲିକେସନ୍ କୌଣସି ଅସୁବିଧା ହେବ ନାହିଁ। ଆପଣ ଏହି ଆପ୍ଲିକେସନ୍ ପିଏମ୍ କିଷାନ ଯୋଜନାର ସବୁକିଛି ଆପଣ ଡିଟେଲ୍ସ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ସରକାର ଦ୍ୱାରା ଭେରିଫାଇ କରାଯାଇଥିବା ସରକାର ଯୋଜନାର ଟପ୍ 5 ଆପ୍ଲିକେସନ୍। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ରିଭ୍ୟୁଜ୍ ବା ଏହି ଆପ୍ଲିକେସନ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କେମିତି ଏହି ଆପ୍ଲିକେସନ୍ ଲଗ୍ଇନ୍ କରାଯାଏ, କେମିତି କାମ କରାଯାଏ, ତାହେଲେ ଆପଣ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.